ମୋର ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆଲେ, ତୁ କେମିତି ଏମିତି ଅଲଜ୍ଜା କଥା କହିପାରୁଛୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅତସୀ କିଛି ଭୁଲ କହୁନି।
ହଁ।
ଚିନ୍ତା କରୁନୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ପରିସ୍ଥିତି ଆଜି ଏମିତି କାହିଁକି, ବୁଝଉନୁ?
ଶୁଭ।
କଣ?
ତୁ ମୋ ହାତକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି।
କହିଲୁ ତ।
ପରିସ୍ଥିତିକି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା, ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?
ହଁ, ସିଏ ଓଲଟଉଛି, ତୁ ଓଲଟଉଛୁ, କଣ କହୁଛୁ ସବୁ ଜାଣିପାରୁଛୁ ତ? ହଁ, ଏକରେ ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ। ସିଏ ଶାଢୀ ପିନ୍ଧିବନି, ଏଇ ଡ୍ରେସ ପିନ୍ଧିବ। ହେ ରାଧା ମାଧବ, କି ଯୁଗଳ ମୂର୍ତ୍ତି! ମୋ ସାଇ ଭାଇରେ ମୁଁ କେମିତି ଚଳିବି? କିଏ ବସି ଆସିବ? ହେ, ମତେ ବାଟ ଛାଡ଼, ଏ ଫାର୍ସ ମୁଁ ଦେଖିପାରିବିନି, ଚାଲ।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି ଆଜ୍ଞା? ମୋ ବାଟରେ ମୁଁ ଆଜ୍ଞା ଯାଉଛି।
ଏଇ, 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 ଅଗଲ, ଏଇ, ଠିଆ ହୋ, ଠିଆ ହୋ।
ମୁଁ ଏଠି କଣ କରିବି ଆଜ୍ଞା?
କଣ କରିବି ମାନେ? ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି
ସତ୍ୟବାନ କରେ ଆଜି ସାବିତ୍ରୀକୁ ପୂଜା। ଅର୍ଦ୍ଧାଙ୍ଗିନୀ ମାଇପତି ଚଳତି ଦେବତା ସତୀ ମାତା ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭଲ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭଲ ପ୍ରୀତି। ମଧୁର ମିଳନରେ, ମଧୁର ମିଳନରେ, ନୂଆ ଆଇନାରେ ସିନ୍ଦୁର।